ତ ଦେଖନ୍ତୁ, ବହୁତ ସାରା ପାର୍କ। ତ ଏଇ ଯେଉଁ ଫୁଲ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏ ଫୁଲ ଗୁଡ଼ାକ ହେଉଛି କ୍ୟାଲେଣ୍ଡୁଲା। ପୁରା ସାମ୍ନା ଏଇଟା ପୁରା ମେନ୍ ଘରଟା ଆପଣମାନେ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ସେପଟକୁ ଯିବା। ସୋ ଦେଖିପାରୁଥିବେ, ରାଜଭବନରେ ଆସିକି ପହଞ୍ଚି ଯାଇଛି। ଦେଖାଉନି ମୁହଁ ଠିକ୍ସେ। ଯିବା, ଦେଖିବା ଭିତରେ କ'ଣ କେମିତି ଅଛି, ସବୁ ଡିଟେଲ୍ ଦେଖେଇ। ତ ଦେଖିପାରୁଥିବେ, ଏବେ ଜଷ୍ଟ ଏଣ୍ଟ୍ରି କଲୁ। ପୁରା ଏଣ୍ଟ୍ରିର ପ୍ରଥମରୁ ମାନେ ଗେଟ୍ ନମ୍ବର 3ରେ ଆପଣ ଏଣ୍ଟ୍ରି କରିବେ। ଆଉ ଦେଖନ୍ତୁ, ଏଇଭଳି ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଫୁଲ ଗଛ ଲଗା ହେଇଛି, ସବୁ ଜିନିଷ ପୁରା ଗ୍ରୀନ୍ ଦେଖାଯାଉଛି, କାରଣ ବହୁତ ଗଛପତ୍ର ଅଛି। ଆପଣମାନେ ଭିତରକୁ ଚାଲନ୍ତୁ, ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ପୁରା ଗୋଟେ 360 ଡିଗ୍ରୀ ଭ୍ୟୁ ନେଇକି ଆପଣଙ୍କୁ ଦେଖାଉଛି। ଯେଉଁ ଯେଉଁ ଜାଗା ପବ୍ଲିକମାନଙ୍କ ପାଇଁ ଖୋଲା, ସବୁଆଡ଼େ ରୋଡ଼ ହେଇଛି ଆଉ ଆପଣ ରୋଡ଼ରେ ଯାଇକି ସବୁଆଡ଼େ ବୁଲିକି ଦେଖିପାରିବେ। ତ ବହୁତ ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି କେମିତି ଟିକେଟ୍ କରିକି ଯିବେ ରାଜଭବନକୁ। ମୁଁ ବି ଟିକେଟ୍ କରି ଯାଇଥିଲି। ଅନଲାଇନ୍ରେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଆପଣମାନେ କେମିତି କରିବେ, ଆପଣଙ୍କୁ ଡିଟେଲରେ ଦେଖାଉଛି, ଦେଖନ୍ତୁ। ତ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯିବେ ଆଉ ଏଇଠି ସର୍ଚ୍ଚ କରିବେ ରାଜଭବନ ଗାର୍ଡେନ୍ ଭିଜିଟ୍ ଆପ୍। ଆପଣ ଏଠି ସର୍ଚ୍ଚ କରିପାରିବେ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ତାକୁ ଡାଉନଲୋଡ଼ କରିବେ, ମାନେ ଇନଷ୍ଟଲ୍ ଲେଖା ହେଇଥିବ, ଇନଷ୍ଟଲ୍ କରିବେ। ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ନେଟ୍ଟା ଅଫ୍ ଅଛି, ଡାଟାଟା ଅନ୍ କରିକି ଆପଣମାନେ ଯିବେ ରାଜଭବନ ଗାର୍ଡେନ୍ ଭିଜିଟ୍। ତ ମୋର ଡାଉନଲୋଡ଼ ହେଇଯାଇଛି, ତ ସେଥିପାଇଁ ପଳେଇ ଆଇଲା ଆଉ ଓପନ୍ ଲେଖୁଛି। ଆପଣଙ୍କର ଏଠି ଇନଷ୍ଟଲ୍ ଲେଖିବ, ତ ଓପନ୍ ମାରିବେ। ଓପନ୍ ମାରିଲା ପରେ ସେଟା ଖୋଲିବା ପାଇଁ ଟିକେ ଟାଇମ୍ ନେବ, ଜଷ୍ଟ ଖାଲି ୱେଟ୍ କରିବେ। ତାପରେ ପୁରା ପଳେଇ ଆସିବ ଆଗକୁ। ଆଉ ଆପଣ ଯଦି ଓଡ଼ିଆ ସିଲେକ୍ଟ କରିବା ପାଇଁ ଓଡ଼ିଆ କରିବେ, ନହେଲେ ଏଇଠି ଯେଉଁ ଦେଖାଉଛି ନାଲି ତୀରଟା, ଆପଣ ସେଇଠି ଗାର୍ଡେନ୍ ଭିଜିଟ୍ ମାନେ ମାରିପାରିବେ, ଆପ୍ଲାଏ ମାରିପାରିବେ। ଆଉ ଟିକେ ସମୟ ରହିବେ, ତାପରେ ପ୍ରୋସେସ୍ ହେବ। 11 ଜାନୁଆରୀର ଦେଖାଉଛି, କାରଣ ମୁଁ ଏଠି ମାନେ ସେଇଦିନ କରିଥିଲି। ଆଉ ଆପଣମାନେ ଯେଉଁ ଦିନ ଚାହିଁବେ ସେଦିନ କରିପାରିବେ। ଆଉ ଡେଟ୍ଟା ପକାଇବେ 12 ଜାନୁଆରୀ କି 13 ଜାନୁଆରୀ, ଆପଣ ଯେତେବେଳେ ଯିବାକୁ ଚାହିଁବେ। ଆଉ ଏଇଠି ରଖିବେ ଏଣ୍ଟର ନେମ୍ ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କ ନିଜ ନାଁ ଲେଖିବେ, ଆପଣଙ୍କର ଯାହା ବି ନାଁ ହେଇଥାଉ। ମୋର ନାଁ ଜ୍ୟୋତିରଞ୍ଜନ ପଣ୍ଡା, ତ ମୁଁ ସେଇଟା ଲେଖୁଛି। ଆଉ ତାପରେ ନାଁ ଲେଖି ସାରିଲା ପରେ ଆଉ ନମ୍ବରଟା ଦେବେ, ଭ୍ୟାଲିଡ୍ ନମ୍ବର ଗୋଟେ ଦେବେ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ପାଖରେ ଥିବ। ତ ସେଇ ନମ୍ବରଟା ଏଠି ଏଣ୍ଟର କରିବେ। ଆଉ ଏଣ୍ଟର କରିସାରିଲା ପରେ ତଳେ ମେଲ୍ ଆଇଡି ବି ଦେବେ, ସବୁ ଏଣ୍ଟର କରିବେ। ଆଉ ନିଜର ଜିଲ୍ଲା ଯେଉଁଠି ଆପଣ ଅଛନ୍ତି, ସେଇ ଜାଗାଟା ଦେବେ। ଆଉ ତାପରେ ଆପଣଙ୍କ ନମ୍ବରକୁ ଗୋଟେ ଓଟିପି ଆସିବ ଆଉ ଓଟିପିଟାକୁ ଏଇଠି ଆପଣ ଫିଲ୍ଅପ୍ କରିବେ। ତାପରେ ଭେରିଫାଏ ମାରିଦେବେ। ଭେରିଫାଏ ମାରିଲା ପରେ ଆପଣଙ୍କର ପଳେଇ ଆସିବ ଯେ ହଁ, ଆପଣଙ୍କର ହେଇଗଲା, ବୁକିଂ ଆଇଡି ପଳେଇ ଆସିବ। ଆଉ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାବ, ଯେଉଁଥିରେ କି ଆପଣଙ୍କ କ୍ୟୁଆର୍ କୋଡ଼୍ଟା ଥିବ। ଆଉ ଏଇ କ୍ୟୁଆର୍ କୋଡ଼୍ଟା ଆପଣ ସେଇଠି ଦେଖେଇକି, ସେଠି ଯେଉଁ ଗାର୍ଡ଼ ମାନେ ଅଛନ୍ତି ତାଙ୍କୁ ଦେଖେଇବେ। ଆଉ ସେ ସ୍କାନ୍ କରିଦେଲା ପରେ ଆପଣଙ୍କୁ କହିବେ ଯେ ହଁ, ଆପଣଙ୍କର ଦୁଇଟା ମେମ୍ବର ଅଛନ୍ତି କି ତିନିଟା ମେମ୍ବର ଅଛନ୍ତି, ଆଉ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦେବେ। ଆଉ ଯଦି ନ କରିପାରିବେ, ତାହେଲେ ସେଇଠି ବି ବାହାରେ ବସିଛନ୍ତି, ଆପଣଙ୍କ ପାଇଁ କରିଦେବେ ଟିକେଟ୍। ସୋ କିଛି ଅସୁବିଧା ନାହିଁ, ଆପଣମାନେ ଯାଇପାରିବେ। ଆଉ ଗୋଟେ ଜିନିଷ, 20 ତାରିଖ ଶେଷ ହେବାକୁ ଯାଉଛି, ତ 20 ତାରିଖ ଭିତରେ ଆପଣ ସବୁ ଜିନିଷ କରିପାରିବେ, ବୁକ୍ କରିକି ଆପଣ ଯାଇକି ବୁଲିପାରିବେ। ତ ଦେଖନ୍ତୁ, ବହୁତ ସାରା ଫୁଲ ଲାଗିଛି, ସବୁ ପ୍ରକାର ରଙ୍ଗର ଫୁଲ ଲାଗିଛି, କାରଣ ଶୀତ ଦିନ ହେଇଗଲାଣି ନା, ବହୁତ ସାରା ଫୁଲ ଫୁଟୁଛି। ଆପଣମାନେ ଦେଖିପାରୁଥିବେ ପାର୍କରେ କେତେ ମାତ୍ରାରେ ଫୁଲ ଅଛି ଆଉ ସବୁ ଗଛର ପତ୍ର ଗୁଡ଼ିକ କେଉଁ ଭଳି ଭାବରେ ସଜା ହେଇଛି। ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ଆପଣ, ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ସମସ୍ତେ ଦେଖାଯାଉଛନ୍ତି। ଆଉ ବ୍ୟାରିକେଡ୍ ବୁଲା ହେଇଛି, ଆପଣମାନେ ତା ଭିତରକୁ ଏଣ୍ଟର କରିପାରିବେନି, ବାସ୍ ଆପଣ ଟିକେ ଦୂରରୁ ରହିକି ସବୁ ଜିନିଷ ଦେଖିପାରିବେ। ଏଇ ଯେଉଁ ଫୁଲ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏ ଫୁଲ ଗୁଡ଼ା ହେଉଛି କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲା। ଇଏ ଦେଖନ୍ତୁ, ଆଉ ଟାଇପ୍ର ଫୁଲ ଡାଲିଆ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗେଣ୍ଡୁ। ଆପଣମାନେ ସମସ୍ତେ ଦେଖିଥିବେ, ବଡ଼ ବଡ଼ ଗେଣ୍ଡୁ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଭଲ ଜିନିଷଟେ, ଯେଉଁଟା ଆପଣ 2019ରେ ଆସିଥିଲି ମୁଁ ଏଠିକି, ସେତେବେଳେ ଏଇ ଗେଟ୍ ପଟେ ଏଣ୍ଟ୍ରି କରିଥିଲି, ମାନେ ପୁରା ସାମ୍ନା ଗେଟ୍। ଏଇ ଗେଟ୍ଟା ଦେଖନ୍ତୁ, ପୁରା ସାମ୍ନା ଗେଟ୍ରେ ଏଣ୍ଟ୍ରି କରିଥିଲୁ। କିନ୍ତୁ ଏଥର କ'ଣ କରିଛନ୍ତି, ଗେଟ୍ ନମ୍ବର 3ରେ ଏଣ୍ଟ୍ରି କରାଉଛନ୍ତି। ଆଉ ବାଇକ୍ ଭିତରେ ରଖିବାକୁ, ପାର୍କିଂ କରିବାକୁ ବି ପୁରା ସୁବିଧା ଅଛି। ଏ ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ପୁରା। ଦେଖିପାରୁଥିବେ deer park. Let's go now. Gate ପଟେ ଏଣ୍ଟ୍ରି କରିକି ପୁରା ବାଁ ପଟକୁ ପଳେଇବେ। ତାପରେ ପୁରା ବାଁ ପଟେ ଯାଇକି ଗୋଟେ ଛୋଟ ରାସ୍ତା ଅଛି, ସେଠି ଡିଅର୍ ପାର୍କ ଲେଖା ହେଇଥିବ। ଆଉ ତା ଭିତରକୁ ଭିତରକୁ ଯିବେ, ଆପଣଙ୍କୁ ସବୁ ଦେଖିବାକୁ ମିଳିବ ଡିଅର୍ ପାର୍କ। ଏ ଦେଖନ୍ତୁ, କେତେ ମାତ୍ରାରେ ହରିଣ ଅଛନ୍ତି। ଆମେ ଯେତେବେଳେ ଯାଇଥିଲୁ, ଆକ୍ଚୁଆଲି ସେତେବେଳେ ଦେଉଥିଲେ ହରିଣମାନଙ୍କୁ ଖାଇବାକୁ, ପତ୍ର ଘାସ ନେଇକି ସବୁ ଖାଇବାକୁ ଦେଉଥିଲେ। ତ ଦେଖିଲୁ ଏଇଠି ଆପଣ ଦେଖନ୍ତୁ, କେତେ ମାତ୍ରାରେ ଲୋକ ସେପଟେ ଗଦା ହେଇଛନ୍ତି। ଏପଟେ ଟିକେ ଖୋଲା ଥିଲା, ତ ମୁଁ ସେପଟେ ଦେଖିଦେଲି। ଆଉ ଏଠି ପୁରା ଦେଖନ୍ତୁ, ବୋର୍ଡ଼ରେ ପୁରା ଡିଟେଲ ଲେଖା ହେଇଛି, deer park maintain by Nandankanan. ନନ୍ଦନକାନନର guards ମାନେ ବୋଧେ ଆସିକି ଏଠି ମେଣ୍ଟେନ୍ କରୁଛନ୍ତି। ତ ପୁରା ଦେଖନ୍ତୁ, ଡିଅର୍ ମାନେ କେତେ ସୁନ୍ଦର, ମାନେ ହରିଣ ମାନେ ଅଛନ୍ତି ଏଇଠି। ମାନେ ବଡ଼ ବଡ଼ ପୁରା ସିଂହ ଅଛି, ଦୁଇ ତିନିଟା ଅଛନ୍ତି ବଡ଼ ସିଂହ ପୁରା ଦେଖିଲି, ବହୁତ ଭଲ ଲାଗିଲା ଦେଖିକି। ଆପଣ ଦେଖନ୍ତୁ, ଗୋଟେ ବଡ଼ ସିଂହଟା ସେଇଠି ମଝିରେ ଖାଉଛି, ସେ କେମିତି ଆଗକୁ ଆସିବ, ଏଇଟା ଆପଣ ଦେଖିପାରୁଥିବେ। ତା ସିଂହଟା ବହୁତ ମାନେ ସୁନ୍ଦର ଲାଗିଲା। ସେଇଟା ଗୋଟେ ଏତେ ବଡ଼ ଥିଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୁଁ ପୁଣି ଚାଲିଲି ଆଗକୁ, କାରଣ ଆଗରେ ବହୁତ ସାରା ଜିନିଷ ଅଛି ସେପଟ ସାଇଡ଼କୁ। ତ ଚାଲନ୍ତୁ ଯିବା।
ଏଇଟା ଦେଖନ୍ତୁ, ଗୋଟେ ଶିଳା ଉପବନ ଅଛି। ଆପଣମାନେ ଏଇଠି ଆସିକି ରଖି ମାନେ ଦେଖିପାରିବେ ସବୁ ଜିନିଷ। ଶିଳା ଉପବନ ସେଇ ମଝିରେ ଅଛି ଗୋଟେ, ଚାଲିକି ଆସିବେ। ଦେଖନ୍ତୁ କେତେ ବଡ଼ ରାସ୍ତା ପଡ଼ିଛି ଆଉ ରାସ୍ତା ଦେଖି ବହୁତ ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ସବୁ ପ୍ରକାରର ମାନେ ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ପାଞ୍ଚ ଛଅଟା ମିନିମମ୍ ଫାଉଣ୍ଟେନ୍ ଥିବ। ବହୁତ ଭଲ ଲାଗିଲା ସବୁଗୁଡ଼ା ଦେଖିକି। ଆପଣ ଏଠି ଦେଖିପାରୁଥିବେ, ପୁରା ସାମ୍ନାରେ ଶୋଭା ପାଉଛନ୍ତି ଆମର ଜାତୀୟ ପତାକା। ଦେଖିପାରୁଥିବେ କେତେ ଉଞ୍ଚା, ବହୁତ ଉଞ୍ଚାରେ ଅଛନ୍ତି। ବହୁତ ସୁନ୍ଦର ଲାଗିଲା ଦେଖିକି। ପୁରା ମଝିରେ ଆପଣ ଦେଖିବାକୁ ପାଇବେ। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି। ସମସ୍ତେ ଲୋକ ଆସିକି ଏଇଠି ଫଟୋ ଉଠାଉଛନ୍ତି, କାରଣ ପୁରା ବଡ଼ ଫାଉଣ୍ଟେନ୍ଟା ଏଇଠି ଅଛି ଗୋଟେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛନ୍ତି ରାଜଭବନଙ୍କର ମେନ୍ ଗେଟ୍, ପୁରା ସାମ୍ନା ଏଇଟା ପୁରା ମେନ୍ ଘରଟା ଆପଣମାନେ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ସେପଟକୁ ଯିବା। ବାସ୍, ଆପଣଙ୍କୁ ଗୋଟେ ପୁରା 360 ଡିଗ୍ରୀ ଭ୍ୟୁ ଦେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଅଛି ପୁରା ସାମ୍ନାରେ ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି ଆଉ ଆମ ଓଡ଼ିଶାର ପୁରା ମ୍ୟାପ୍ ଅଛି ଆଉ ପୁରା କଲଚରକୁ ରିପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ସେଲ୍ଫି ପଏଣ୍ଟ ଏଇଟା ଆପଣଙ୍କୁ ଦେଖାଉଛି। ଆଗରେ ଗୋଟେ ଚେୟାର ପଡ଼ିଛି, ଆପଣ ସେଥିରେ ବସିକି ଫଟୋ ଉଠେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ଆକ୍ୱାରିୟମ୍ ହେଇଛି। ଆକ୍ୱାରିୟମ୍ ଭିତରକୁ ଆପଣ ଯାଉକି ଦେଖାଉଛି କ'ଣ କ'ଣ ଅଛି। ମାଛ ଅଛନ୍ତି, ତଳେ ରଖା ହେଇଛି ମାଛ। ଦେଖନ୍ତୁ, ଅଳ୍ପ ମାତ୍ର ମାଛ ଅଛନ୍ତି, ବେଶୀ ବି ବହୁତ ବି ବେଶୀ ନୁହଁ, ମାନେ ଅଳ୍ପ ଅଛନ୍ତି, କିନ୍ତୁ ଦେଖିକି ଭଲ ଲାଗିଲା। ବହୁତ ସୁନ୍ଦର ହେଇଛି। ସବୁ ପ୍ରକାର ଜିନିଷ ତାମାନେ ୟା ଭିତରେ ଅଛି। ଆପଣମାନେ ଆସିକି ଏନ୍ଜୟ କରିପାରିବେ, ବୁଲିବେ। ଜଷ୍ଟ ଗାର୍ଡ଼େନ୍ ଟାଇପ୍ର ହେଇଛି, ବହୁତ ସାରା ଗଛପତ୍ର ବହୁତ ଅଛି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ, ବଡ଼ ବଡ଼ ମାଛ ଦୁଇଟା ଖଣ୍ଡେ ଥିଲେ ଆଉ ଛୋଟ ଛୋଟ ମାଛ ସବୁ ଦେଖିପାରୁଥିବେ ଆପଣମାନେ, ଅଛନ୍ତି ବହୁତ। ଦେଖିପାରୁଥିବେ ମୟୂର ବସିଛି, ତଳକୁ ଆସୁନାହାନ୍ତି, ଉପରେ ଅଛନ୍ତି। ପାଞ୍ଚ ଛଅ ଜଣ ଅଛନ୍ତି, ଚାରି ପାଞ୍ଚଟା। ଦେଖିପାରୁଥିବେ, ଏ ପ୍ରାଣୀଟିର ନାଁ କମେଣ୍ଟ କରନ୍ତୁ। ତ ବୁଲି ବୁଲି ଥକି ସାରିଲା ପରେ ଆସିକି ସେ ଗାର୍ଡେନରେ ସମସ୍ତେ ବସୁଛନ୍ତି। ତ ମୁଁ ବି ଆସିକି ବସିଲି ଆଉ ଭାବିଲି କେତେ ସୌନ୍ଦର୍ଯ୍ୟମୟ ଏ ଜାଗା। ଆଉ ସବୁବେଳେ ଖୋଲା ନଥାଏ ଏ ଜାଗା, କିନ୍ତୁ ଅଳ୍ପ ସମୟ ପାଇଁ ଯେତେବେଳେ ବି ଖୋଲା ହୁଏ, ଜାନୁଆରୀ ମାସରେ ଅଧିକାଂଶ ଖୋଲା ହୁଏ। 2019ରେ ବି ଖୋଲା ହେଇଥିଲା, ମୁଁ ଆସିଥିଲି, କିନ୍ତୁ ତାପରେ କରୋନା ପିରିୟଡ଼ରେ ମୁଁ ଜମା ଆସିନି, ଖୋଲା ବି ହେଇନଥିଲା। ତ ଏବେ ଆସିଥିଲି, ବହୁତ ଭଲ ଲାଗିଲା ଦେଖିକି, ଶାନ୍ତି ଲାଗିଲା। ଆପଣମାନଙ୍କୁ ବି ରିକମେଣ୍ଡ କରିବି, ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ। ମାନେ ଆପଣଙ୍କୁ ବୁକିଂ କରିବା ପାଇଁ ଟଙ୍କାଟେ ବି ଦେବାକୁ ପଡ଼ିବନି, ଜିରୋ ଫି ଅଛି। ଆପଣମାନେ ଆସିବେ, ଜଷ୍ଟ ଖାଲି ବୁଲିକି ଯିବେ। ତ ଏବେ ସରିଯାଇଛି ବୁଲାବୁଲି, ହୁଇସଲ ମାରିଲେଣି ଯିବା ପାଇଁ। 5ଟା 5:30ରେ ଯିବା କଥା, 5ଟା ଯିବା ଆଉ ପଳେଇବା। ଆଉ 5ଟା ହେଇଛି, ପାଖାପାଖି ହେଇଗଲାଣି, 5ଟା ହବ ଆଉ 2-4 ମିନିଟ୍, ଆଉ 8 ମିନିଟ୍ ଖଣ୍ଡେ ଅଛି। ମାରିଲେଣି, ତଥାପି ବହୁତ ଲୋକ ଖାଲି ହେଲେଣି, ବସୁଛନ୍ତି କିଛି ଲୋକ। ଯିବା ଚାଲନ୍ତୁ, let's go. ଦେଖିପାରୁଥିବେ, ସରିଲା ତ ଏବେ ଯିବା, ଚାଲିଛି, ପଳେଇବା ଘରକୁ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ଭ୍ଲଗ୍ ଆଉ ରିଭ୍ୟୁ ଚ୍ୟାନେଲରେ ଆସିବ। ସବୁ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।